ଅଗଣା ଲିପା ଶିଖିଛୁ? ଦେଖ ଦେଖ କେମିତି ବାପା ଲିପୁଛନ୍ତି। ଏ ଖାଇଲା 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 ଖାଇଲା, ମାରିଲା ମାରିଲା। ଆଈ ଖଳା ନିପୁଛି, ଖଳା ନିପା ହେଲା। ସେପଟେ ଭାତ ବସିଛି, ଚୁଲି ଜଳୁଛି ଟିଲୋ ବୋଉ। ଏପଟେ ଗଛରେ ପାଣି ଦିଆହେଲା। ଆମର ଆଉ ଗୋଟେ ବାଲ୍ଟି ହବ। ଏଇଠି ପାଇପ୍ ଲଗେଇ ଦିଅ ଅଗଣାରେ, ଅଗଣାରେ ଇଏ କରିଦିଅ, ପାଇପ୍ ଲଗେଇ ଦିଅ। ଇଏ ପହଁରାରେ ମାରିଦେଲେ ସେଇନା ସାଙ୍ଗେ ସାଙ୍ଗେ ଶୁଖିଯିବ।
ସେ ପୁଣି ନେଇକି ପୁଣି ସେଠିକି ଗଲା।
ଶିଖିଛୁ ଶିଖିଛୁ, ଇଏ ଅଗଣା ଲିପା ଶିଖିଛୁ? ଦେଖ ଦେଖ କେମିତି ବାପା ଲିପୁଛନ୍ତି। କ୍ୟାରେକ୍ଟରଟା ତୁ ଆଣିଛୁ। ତୋ ମା ଯେମିତି ନାତି ନାତୁଣୀ ଘରକୁ ଗଲେ କେରେ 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 ହୁଏ ଆସିଲା ପର୍ଯ୍ୟନ୍ତ, ଆଉ ତୁ ସେଇ କ୍ୟାରେକ୍ଟରଟା ଆଣିଛୁ। ଯେମିତି ମୋ ଝିଅ ଆଇଲେ ଯେମିତି କେରେ କେରେ ହଉଛୁ, ଆଉ ଯିଏ ଯାହା କଲେ କେରେ କେରେ ହଉଛୁ। ତାଡୁଛୁ କ'ଣ? ତୋ ମାର କ୍ୟାରେକ୍ଟରଟା ତୁ ବା କରୁଛୁ। ସେ ନିଶାମଣି, ତୁ ସରୋଜମଣି। ନା ନା, ବତୁରେଇଲେ ପାଣି ଆଗ ପକାନ୍ତି ନା, ବତୁରି ଯାଉଛି। ସାଙ୍ଗେ ସାଙ୍ଗେ ଲିପି ଦଉନୁ। ସବୁଦିନ ଏତିକି ଏତିକି ଲିପିଲେ ହବ। ସବୁଦିନ ଏତିକି ଏତିକି ଗୋବର ଆଣିକି ଲିପିଦେଲେ ପୁରା ପ୍ଲେନ୍ ହବ। ଏଇଟା ସବୁ ମାଟି ଉଲୁସୁରି ଯାଉଛି, ଓଳେଇ ହଉନି ଯେ କହନି, ଖାଲି ଧୂଳି ଉଡୁଛି। କାଇଁ ଏମିତି ହବନି? କ'ଣ ହେଇଛି କି? ଏଇଟା ଶୁଖିଯିବ ଏଇନା, ଖରା ପଡୁଛି, ଖରା ପଡି ଶୁଖିଯିବ। ଇଏ ଗଲାଣି ସେଠିକି। ହାଇ ଟମି, ଏଠିକା। ଟମି।
ଗୋବର ଲାଗିବ ତୋ ମୁହଁରେ।
ହୁଁ, ତୋ ମୁହଁରେ ସୁନପାମ୍ପୁଡ଼ି ଲାଗିଛି ଏଇଠି ଗାଲରେ। ଏ ଖାଇଲା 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 ଖାଇଲା, ମାରିଲା ମାରିଲା। ଚୁଲି ଜଳିଲାଣି କି ନାହିଁ ଦେଖିବା ଏପଟେ। ସେ କାନ୍ଥରେ କାନ୍ଥରେ ମିଶିଯା, କାନ୍ଥରେ ମିଶିଯା। ଭାରତ ଚିକେନ ଆସିଛି, ପୁଣି ଚିଙ୍ଗୁଡ଼ି ମାଛ। ଚିକେନ ବୋଉ ଖାଉନି ଚିକେନ, ବୋଉ ଟିକେ ଖାଇବ ଚିଙ୍ଗୁଡ଼ି ଟିକେ। ନାଳ କାଇଁ ପଡ଼ିଲା ତୋର? ଏ ନା ନା, ହେଟା ଭଲ ଲାଗିବନି। ମୁଁ ଏ ପାଲା କରିବିନି, ମୁଁ ଚିକେନ ରାନ୍ଧିଛି, ବୋଉ ତାର ବାଛିକି କରିବ। ଲିପିଲା ବେଳକୁ ତତେ 10 ଦିନ କି 15 ଦିନ ଲାଗିବ। ଲିପାଳିଟା ତ ବଡ଼ ଲିପାଳି ଘରର ଝିଅଟା ତ ତୁ। ତୁ କଣ ଯାଇ ଧାନ କାଟିବୁ? ଧାନ କାଟିବୁ? ଆଉ ବାଟି ସମ୍ପତ୍ତି କଥା କହୁଛୁ, ବିଲ ଆସିଲେ ପୁଣି ଧାନ କାଟିବୁନି, ଆଉ ମଜୁରୀ କାହିଁ ଦବୁ କାହାକୁ? ଭାତ ଉତୁରିଲାଣି ଫୁଟିକି। ମାଛ ଘରକୁ ଆସିଲା, ପଇସା ଫଇସା କିଛି ନେଇ ଯାଉ, ମନା କରିବ, ଆମେ ଚିହ୍ନିନୁ ତମକୁ କି ଜାଣିନୁ।
ତ ସାଙ୍ଗମାନେ, ଆମ ଘରକୁ ବାପା ଆଜି ଆଣିଥିଲେ 5ଟା ପଇଡ଼, ଗଛରୁ ତୋଳିକି ଆଣିଥିଲେ। ଆମର ଯେହେତୁ ଗଛ ନାହିଁ, ଜଣଙ୍କ ଗଛରୁ ତୋଳା ହେଇଥିଲା, ତାଙ୍କୁ ପଇସା ଦେଲେ। ପଇଡ଼ କହିଲେ ପଇଡ଼ ପାଣି ପିଇବା, ପେଟ ଗରମ ହେଇଯାଇଛି, ସେଥିପାଇଁ କିଛି ପାଇଲେନି। ଲାଷ୍ଟକୁ ପିଥିପାତିଆ ପଇଡ଼ରେ ଦେଇକି ବାହାର କରୁଛନ୍ତି। ତାପରେ ଝିଅ ଦେଖିଦେଲା, କହିଲା ଅଜା ତମେ ପିଅନି, ମୋତେ ଦିଅ। ଅଜାଠୁ ତାର ନେଇ ଆସିଲା ଗ୍ଲାସ୍ରେ, ତଥାପି ତା ମନ ଶାନ୍ତି ନୁହେଁ, କହୁଛି ମୋତେ ଆହୁରି ଦିଅ। ପୁଣି ଆଉ ଗୋଟେ ପଇଡ଼ ପୁଣି ବାପା ବାହାର କଲେ, ପାଣି ବାହାର କରିକି ତାକୁ ଦେଲେ। ସିଏ କାହାକୁ ବି ଦେଉନି। ମୁଁ ମାଗିବାରୁ ମୋତେ ଟିକେ ଦେଲା, ତା ଦିଦିକି ଦେଲାନି, ତା ଆଈକି ଦେଲାନି। ବଡ଼ ମୁହଁ, ଯାହା ଅଳ୍ପ ଦେଇଥିଲେ ବି କହିବ ମୋତେ ଆଉ ଦିଅ। ତାପରେ ବାପା ଆଉ ବୋଉ ଦୁଇ ଜଣ ଏପଟେ ପଇଡ଼ର ନାଳି ଖାଉଛନ୍ତି। ମାମାର ଲୋଭ, ସିଏ ଆହୁରି ଆସିକି ପଛରେ ପଡ଼ିଯାଇଛି। ତା ଆଈ ଛଡ଼େଇକି ଦେଉଛି, ତାକୁ ଖୁଆଇ ଦେଉଛି ଗୋଟେ ଗୋଟେ କରିକି। ସେ କହୁଛି ମୁଁ ଏକା ଖାଇବି, କେହି ଖାଇବେନି। ତାପରେ ବୋଉ ମୋତେ ବି କିଛି କିଛି ଦେଉଛି, ମୁଁ ଖାଉଛି। କିନ୍ତୁ ସତ କଥା ସାଙ୍ଗମାନେ, ବହୁତ ଟେଷ୍ଟିଂ ଲାଗୁଥିଲା। ଛୋଟ ଛୁଆ ନା, ଥଣ୍ଡା ଯେହେତୁ ତାକୁ ଦେବା ପାଇଁ ଇଚ୍ଛା ହେଉନି, ତଥାପି ସେ ଜବରଦସ୍ତି କରି ନେଇଯାଉଛି। ମୋ ଭାଗରେ ଅଳ୍ପ ପଡ଼ିଲା। ଆଉ ଲୋଭ ସହି ନ ପାରିକି ଡାଇରେକ୍ଟ ଚାମୁଚି ଆଉ ପଇଡ଼ ଧରିକି ବାଡ଼ି ସାରା ବୁଲି ବୁଲିକା ଖାଇଲା।
ଆଜି ଆଇଟମ୍ କ'ଣ ବାପୁନି?
ଚିକେନ।
କେତେ ଜଣ ଲୋକ ଖାଇବେ?
ଏ 10-12 ଜଣ ଖାଇବେ ଆଉ।
ଆଳୁ ଗୁଡ଼ାକ କ'ଣ ଫ୍ରାଏ କରୁଛୁ? ଆଁ?
ଆଉ ଟିକେ ସିଝିବ।
ଆଉ ଟିକେ ସିଝିବ।
ଯାହା ହଉ, ରୋଷେଇ ଘରକୁ ମାନିବାକୁ ପଡ଼ିବ। ଛୋଟିଆ ରୋଷେଇ ଘରଟେ, ସେଇଥିରେ ଯାହା କମ୍ଫର୍ଟେବଲ୍ ହେଇକି କରିଛି। ଆଉ ବିଧବା କୁକୁଡ଼ାକୁ କେହି ଖାଇବାକୁ ଆସିବେନି। ଆଜି ଭୋଜିଟା କୋଉ ଖୁସିରେ?
ଭୋଜିଟା ଆଜି ପେଣ୍ଡୁ ଘର ଛାତ ପଡୁଛି ତ।
ଛାତ ପଡୁଛି?
ହଁ, ଛାତ।
ନିମିଟାଲ ପଡୁଛି ରେ, ଛାତ ପଡୁନି। ଛାତ ପଡ଼ିଲେ ବଡ଼ ହାଣ୍ଡି ବସିଥାନ୍ତା, ଆଉ ନିମିଟାଲ ପଡୁଛି ବୋଲି ଛୋଟ ହାଣ୍ଡି ବସିଛି। ଆଉ ନା କ'ଣ ହାପି?
ସାଙ୍ଗମାନେ, ଏବେ ଆମର ପିଆଜ କଟା ଚାଲିଛି। ଏଠି ଦେଖନ୍ତୁ ପିଆଜ କେତେ
କାଟିକି ରଖିଦେଇଛି, ଟମାଟୋ।
ଆଉ ସବୁ ଚିକେନ ପଡ଼ିବ।
ସବୁ ପଡ଼ିବ ଚିକେନ? ଚିକେନ କାଇଁ? ଚିକେନ କାଇଁ?
ଏବେ ଆମର ଚିକେନ।
କେତେ କିଲୋ ଚିକେନ ଆସିଛି?
ଇଏ ହେଇଛି 3.5 କିଲୋ।
3.5 କିଲୋ।
3.5 kilo chicken.
ହଉ, ଚାଲ।
ଆଉ ସାନୁ ଆମର ପରେ କିଲୋ ଆଣିଲେ 4 କିଲୋ।
ଓହୋ।
ମାନେ ଆମ ଜେଜେଙ୍କର ପୁରୁଣା କାଳିଆ ହେମଦସ୍ତାରେ ମୁଁ ଏବେ ରସୁଣ ଅଦା ଛେଚୁଛି।
ଆ ପୁରା ଜମିଗଲା। ଆଉ ତମମାନେ ସବୁ ଖାଇବ ଭୋଜି? ଖାଇକି ଯିବ, ଖାଇକି ଯିବ ଭୋଜି। ଭୋଜି ଖାଇଲା ବେଳେ ଲାଜ ନାହିଁ, ମୁହଁ ଦେଖିଲା ବେଳକୁ ଲାଜ। ପୋଇ, ଚିଙ୍ଗୁଡ଼ି ମାଛ, ସାରୁ, ଆଳୁ, ବାଇଗଣ ପଡ଼ିକି ତରକାରୀ। ପୋଇ କଟା ଚାଲିବ ବର୍ତ୍ତମାନ, ଖୋଜା ଯାଉଛି, ସିଲେକ୍ସନ ହେଉଛି କୋଉଟା। ହଁ, ଏଇଟା ବା, ଏଇଟା ଆସିଛି। ହଁ, ନା ନା, ସେଇଟା ନୁହଁ, ହେଇଠି ଗୋଟେ ସରୁଆଟେ। କ'ଣ ଏଇଟା? କଣିଆ ଡଙ୍ଗାଟା। କାଟି ସାରିଲୁଣି ବା ଗୋଟେ।
ଗଲା ଗଲା, ଯାଇଲୁ କହିଲେ ତ ଗାଲୁଆ କଥା ବୁଝେ।
ନା ନା, ଯୋଉଟା କାଟିଲେ କିଛି କଥା ନାହିଁ, ପୁଣି କଅଁଳିବନି। ତ ଖାଇବାକୁ ମନା କରୁଛ, ପୁଣି କାଟିବାକୁ ଲୋଭ ଲାଗୁଛି, ଆଉ କାଟୁଛ କାଇଁ? ଏ ଏପଟୁ କାଟି ସାରିଲେଣି। ଆଜି ଖାଇଦବ, କାଲି ଦିନଟା ଗଲେ ପରଦିନ ଖାଇବ।
ଶେଷ ହେଇଗଲା।
ଲୋଭରୁ ଲାଭ। ଖାଇବନି, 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 ଏକାଥରକରେ ଖାଇଦିଅ। ହଁ, ଏକାଥରକରେ ଗଛ କାଟିକି ଖାଇଦିଅ। ବାଛି ଶିଖିନୁ ତ, ବାଛିବୁ ବୋଲି କେମିତି କହୁଥିଲୁ? ଦେଖ କ'ଣ ଟିକି ମାଛ। ଆଉ ଉଠୁ ଉଠୁ, ଏପଟକୁ ମୁଁ ବାଛି ଦଉଛି। ତୁ ବାଛି ଶିଖିନୁ, ଆସେ ମୁଁ ବାଛୁଛି। ଏଇଟା ଖାଲି ତାର ନିଶ ବାହାରିବ, ଆଉ ତାର ଚିଙ୍ଗୁଡ଼ିର କ'ଣ କି ନିଶ ବାହାରିବ ଖାଲି। ଚିକେନଟା ସିନା ମୁଁ କରିଦେଲି, କିନ୍ତୁ ବୋଉ ତାର ଏଠି ପୋଇ ସ୍ପେଶାଲ ଘାଣ୍ଟ କରିବ। ହଉ, ଜଲ୍ଦି ଜଲ୍ଦି ସାରିଦିଅ, ଖାଇବା ଆଉ।